କିଏ ମାଇଲେ ଆପଣଙ୍କୁ?
ଏଇ ଡାକ୍ତର ମାଇଲା, ଏଇ ଡାକ୍ତର।
ସେ ଡକ୍ଟର ନାଁ ଜାଣିଛନ୍ତି? କେମିତି ମାଇଲେ? କେତେ ଦିନ ପିଲା ଆସିଥିଲା?
କାଲି ଜନ୍ମ।
କୋଉ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ଆପଣ କହିପାରିବେ?
ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ। ମୃତ୍ୟୁକୁ ନେଇ ଚାରିଛକ ଗୋଷ୍ଠୀ କେନ୍ଦ୍ରରେ ଚାପା ଉତ୍ତେଜନା। ଡାକ୍ତର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକେ। ଗୋଟିଏ ମାସରେ ତିନି ଶିଶୁ ମୃତ୍ୟୁ। ଆଜି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ତୁଳସୀପୁର ପଞ୍ଚାୟତ ଭଇଁଚି ଗୋରଡ଼ି ଗ୍ରାମର ମାନସ ଦାସଙ୍କ ସ୍ତ୍ରୀ ମଧୁସ୍ମିତା ଦାସ ଗର୍ଭପାତ କରିବା ପାଇଁ ଭର୍ତ୍ତି ହୋଇଥିଲେ ଏବଂ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧୁସ୍ମିତା ଏକ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଜି ଅପରାହ୍ନ 4ଟା 20 ମଧ୍ୟରେ ନବଜାତ ଶିଶୁର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ଡାକ୍ତରଙ୍କ ଅବହେଳା ପ୍ରତିବାଦ କରି ନବଜାତ ଶିଶୁର ମୃତ୍ୟୁ ପାଇଁ ଡାକ୍ତର ଦାୟୀ ବୋଲି କହିବା ସହ କିଛି ସମୟ ପାଇଁ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଚାରିଛକ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ଶିଶୁ ମୃତ୍ୟୁ ପାଇଁ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଡାକ୍ତରଙ୍କ ଅବହେଳାକୁ ଦାୟୀ କରିଥିବା ବେଳେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଅବହେଳାକୁ ଖଣ୍ଡନ କରିଛନ୍ତି। ଶିଶୁପୁତ୍ର ଅତ୍ୟଧିକ କ୍ଷୀର ପାନ ପାଇଁ ମୃତ୍ୟୁ ହୋଇଛି ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ଗତ ଏକ ମାସ ମଧ୍ୟରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତିନି ଶିଶୁ ମୃତ୍ୟୁ ହେବା ଘଟଣା ହେବା ପଛରେ କେବଳ ଡାକ୍ତରଙ୍କ ଅବହେଳା ରହିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମଲ୍ଲିକ ଅଞ୍ଚଳର ସମାଜସେବୀ। ଅଭାବନୀୟ ଘଟଣା ଘଟିଲା। ଆମେ ଯେହେତୁ ଆମ ଚାରିଛକ ମେଡ଼ିକାଲରେ କୌଣସି ଶିଶୁ ଡାକ୍ତର ନାହାନ୍ତି, ଯଦି ନାହାନ୍ତି, ଆ ପୂର୍ବରୁ ଜଣେ ଦାନ୍ତ ଡାକ୍ତର ଦେଖୁଥିଲେ। ସେ ଗତ ସପ୍ତାହରେ ଗୋଟେ ପିଲାକୁ ବି ମାରିଦେଲେ ଏବଂ ତାକୁ 1,20,000 ଦେଇ ଏ ଅଞ୍ଚଳ ତୁଙ୍ଗ ନେତାକୁ ସାଥୀ କରି ସେଇଟା କେସ୍ ଫାଇନାଲ୍ କଲେ, ତାକୁ ଦବେଇ ଦିଆଗଲା। କିଛି ବଡ଼ ବଡ଼ିଆ ଲୋକଙ୍କ ହାତ ରହିଲା। ତାପରେ ଆଜି ଜଣେ କିଏ ଆସୁଛନ୍ତି ବଳଙ୍ଗାରୁ, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, ପରିଚୟ ବି ନାହିଁ। ଆଜି ଯେହେତୁ ନୂଆ ଆସିଛନ୍ତି ସିଏ। ଆଜି ଗୋଟେ ପିଲା ଆସିଥିଲା ଭଇଁଚିଗଡ଼ରୁ, ତାର କ'ଣ ନର୍ମାଲ୍ ଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଉଥିଲା, ତାକୁ କ'ଣ କ୍ଷୀର ଫିର ଦେଲେ। ତାକୁ 2 ଦିନ ହେବ କେଉଁଠି ରଖିଲେଣି ଏଠି। ତାପରେ ଏବେ ଘୋଷଣା ହେଲା ଯେ ସେ ମରିଯାଇଛି। ମରିବା ପରେ ଡକ୍ଟର ବର୍ତ୍ତମାନ ବି ଲୁଚିକି ପଳେଇଛନ୍ତି ଡ୍ୟୁଟିରୁ। ବର୍ଷକର ପିଲା ବୋଲି ତ ସମସ୍ତେ କହୁଛନ୍ତି, କାଲିର ପିଲା। ଆଉ ଏ ସପ୍ତାହର ଏଇଟା ହେଲା 3 ନମ୍ବର ମୃତ୍ୟୁ। ଆ ମଝିରେ ଗୋଟେ ବଡ଼ ପିଲାଟା ବି ମଲା, ତାକୁ ଏମାନେ ଜାଣିପାରିଲେନି, ତାକୁ ରେଫର କଲେ ନିମାପଡ଼ା। ନିମାପଡ଼ାରେ ତାକୁ ମୃତ୍ୟୁ ଘୋଷଣା କଲା ଡକ୍ଟର। ବାରମ୍ବାର କହିଲା ପରେ ବି ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ। ଯେଉଁମାନେ ଆପଣ ଆକ୍ସିଡେଣ୍ଟ ହେଇକି ଆସିବେ, ସିଏ ଆଗ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମରମ ପଟି କରିଦେବେ, ଇଞ୍ଜେକ୍ସନ୍ ଦେଇଦେବେ, ସିଲେଇ ବି କରିଦେବେ। ଗୋଟେ ସାଧାରଣ ପିଲା 2 ମାସରେ ସିଏ ଜଏନିଂ କରୁଛି, କେଉଁ କଲେଜରୁ ସେ ଡିଗ୍ରୀ କଲା, ଏମିତି PhD କରି ପଳେଇ ଆଇଲା। ସେ ଏଠୁ ଗୋଟେ ରୋଗୀ, ଆକ୍ସିଡେଣ୍ଟ ରୋଗୀ ଆଇଲେ ଇଏ ତାକୁ ସିଲେଇ କରିବେ, ତାକୁ ସାଙ୍ଗେ ସାଙ୍ଗେ ମାନେ ଏକୁ ଗୋଟେ ଏଜେନ୍ସି ପୋଷ୍ଟିଂ ଦେଉଛି, ନେତାମାନଙ୍କର ହାତ ରହୁଛି। ନିରାକାର ଏଜେନ୍ସି ବୋଲି ଗୋଟେ ଏଜେନ୍ସି, ଭୁବନେଶ୍ୱରର ଦଲାଲ ଗୋଟେ। ସେ ଏଠି ନେତାମାନେ କ'ଣ ନଥିବେ ମୁଁ କହିପାରୁନି। ସେ ପିଲା ଗୋଟାକୁ 40,000 ନିଏ। ଆ ପୂର୍ବରୁ ଯେଉଁମାନେ ପୁରୁଣା ଷ୍ଟାଫ୍ ଥିଲେ ସେମାନେ ଚେଞ୍ଜ ଚାଞ୍ଚ ହେଲେ ସିଏ କଲା। ଯିଏ ପଇସା ଦେଇଛି ସେ ମେଡ଼ିକାଲରେ ପରମାନେଣ୍ଟ ଷ୍ଟାଫ୍, ଯିଏ ପଇସା ନ ଦେଇପାରିଛି ସେ ଏଠୁ ବହିଷ୍କୃତ ହେଇଯାଇଛି।
ଏଇ ଡକ୍ଟର କୋଉ ବିଭାଗର, ଯେଉଁ ଡକ୍ଟର ପିଲାକୁ ଥିଲେ?
ନାଇଁ, ଇଏ କେଉଁ ବିଭାଗର ମୁଁ ଜାଣିନି। ଇଏ ଆଜି ଆସିଥିଲେ, ଆଜି ମାରିକି ପଳେଇଛନ୍ତି ପରା, ଫେରାର ଅଛନ୍ତି ବର୍ତ୍ତମାନ ଡକ୍ଟର। ଦୁଃଖରେ ଭାଙ୍ଗ ଗୋଟେ ନବଜାତ ଶିଶୁ ମରିଯିବ, ସିଏ ଆଉ କ'ଣ କହିପାରିବେ, କାହାକୁ କହିପାରିବେ? ଡକ୍ଟର ଆଜ ସେକେଣ୍ଡ ଗଡ଼୍, ସିଏ ଯେତେବେଳେ ପିଲାକୁ ମାରିଦେବ ଆଉ କାହାକୁ ଲୋକ ଅଳି କରିବେ?
ପ୍ରଶାନ୍ତ କୁମାର ସାମନ୍ତରାୟ। ରିଜିନ୍ ତାର ହେଉଛି, ସେ ସାର୍ ଦେଖିଛନ୍ତି ସବୁ ଜିନିଷ, ସିଆନୋସିସ୍ ହେଇଯାଇଥିଲା ସେତେବେଳକୁ ସେ ଦେଖିଲା ବେଳକୁ, କିନ୍ତୁ ସେ କୌଣସି ମେଡ଼ିସିନ ଦେଇନାହାନ୍ତି। ଆଉ ଶିଶୁଟା ହେଇଛି କେବଳ ଖାଲି ତାର ଯେଉଁ ଆସ୍ପିରେସନ୍ ଅଫ୍ ମିଲ୍କ ହେଇକି ତାର ଡେଥ୍ ହେଇଛି। ଚିଫ୍ ସରି, ସେ ହେଉଛନ୍ତି ଆମର ଶିଶୁ ବିଭାଗର ଅଶୋକ କୁମାର ମିଶ୍ର। ଇଞ୍ଜେକ୍ସନ୍ ହେରିକା ସେ କିଛି ଦେଇନାହାନ୍ତି। ହେଲା, ଯଦି ଛୁଆର ପେଟ ଭିତରେ ବେଶୀ ଖାଇଦିଏ, ମିଲ୍କ ଦୁଧ ଖାଇଦିଏ, ସେତେବେଳକୁ ତାର ହାକୁଟିଟା ଉପରକୁ ଆସେ। ସେଇ ହାକୁଟିଟା ତାର ଚିକିତ୍ସା କିଛି ନାହିଁ।
ପିଲା ଏମିତି ସବୁ ପିଲା ଏମିତି ହଇରାଣ ହେବେ?
ନାଇଁ, ହଇରାଣ କଥା ମୁଁ କହିପାରିନି। ତାର କିଛି ଚିକିତ୍ସା ନାହିଁ। ସେଥିରେ ହେଉଛି ନିମୋନିଆ ହେଇଯିବ, ସରି, ତାର ଆସ୍ପିରେସନ୍ ହେଲେ ଲଙ୍ଗସ୍ ପୁରା ବନ୍ଦ ହେଇଯିବ।
ରେଫର କାହିଁ କଲେନି?
ରିଫର କେତେବେଳେ ସେତେବେଳେ କଲାବେଳକୁ ସିଆନୋସିସ୍ ହେଇକି ଡେଥ୍ ହେଇସାରିଛି।
7 ଦିନ ପରେ ଆଉ ଗୋଟେ ଶିଶୁ ଏମିତି ମୃତ୍ୟୁ ହେଇଥିଲେ, ଆଉ ଗୋଟେ ଶିଶୁ?
ନା, ମୁଁ ଜାଣିନି ସେଇଟା।
ନାଇଁ, ଆପଣ
ଜାଣିବି କିନ୍ତୁ ମୋ ଡେଥ୍, ଶୁଣ, ମୁଁ ମେଡ଼ିକାଲ ମୁଁ ଡ୍ୟୁଟି କରିଛି ଯେ ମୁଁ କାହିଁ 7 ଦିନ ତଳେ ହେଇନଥିଲା। ମୁଁ ନାଇଁ, 7 ଦିନ ତଳେ ହେଇନଥିଲା।
ଆପଣ ଚାରିଛକ ମେଡିକାଲ ଆପଣ ଭାରପ୍ରାପ୍ତ ଅଧିକାରୀ।
ହଁ? ହଁ।
ଆପଣ ସବୁ ତଥ୍ୟ ରଖିବେ।
ସବୁ ତଥ୍ୟ ମାନେ ମୋର ସବୁ ଶୁଣ, ଏଇ ଯେଉଁ ମରିବାଟା କଥା କହୁଛନ୍ତି, ଏଇଟା ଡାକ୍ତରଙ୍କର କିଛି ଏଥିରେ ଭୁଲ ନାହିଁ।
ପିଲା ମରୁଛନ୍ତି, ଆପଣ
ଏଇଟା ହେଉଛି ମା ମାନେ ଯେଉଁ ଅଧିକା କ୍ଷୀର ଦେଇ ଦେଉଛନ୍ତି, ସେଥିରେ ହେଉଛି ତାର ଡେଥ୍ ହେଇଛି ଏଥିରେ। ଆଉ ସେ ମା ଦେଲା ବେଳକୁ କ'ଣ ସଦାବେଳେ ଆମର ସେ ଯାଇକି ତାଙ୍କୁ କହିବେ ବୋଲି ସେମିତି କିଛି ମାନେ ନାହିଁ। ନାଇଁ, ଶୁଣନ୍ତୁ, ହଁ।
ଅବସ୍ଥା କରାଗଲେ ଲୋକମାନେ କାହା ଉପରେ ନିର୍ଭର କରିବେ?
ନା, ନିର୍ଭର କରିବେ ତ ଆରି ଉପରେ ନିର୍ଭର କରିବେ, କିନ୍ତୁ ଯେଉଁ କ୍ଷୀରଟା ଦେଉଛନ୍ତି ସେମାନେ ଅଧିକା କ୍ଷୀର ଦେଲା ଯୋଗୁଁ ଏଇଟା ତାର ଡେଥ୍ ହେଇଛି।
ସଚେତନତା କିଏ କରିବା କଥା?
ସଚେତନତା କରିବା ସମସ୍ତେ କରିବେ, ତମେ ମା କରିବ ଆଉ ଆମ ଷ୍ଟାଫ୍ ମାନେ କରିବେ, ସମସ୍ତେ କରିବେ।
ମାନେ ଆପଣ ଷ୍ଟାଫ୍ ମାନେ କିଛି ଭୁଲ କରିଛନ୍ତି ଜଣାପଡ଼ୁଛି?
ନାଇଁ, ଆମ ଷ୍ଟାଫ୍ ମାନେ ଭୁଲ କରିନାହାନ୍ତି, ତାଙ୍କୁ ଇନଫର୍ମେସନ୍ ବି ଦିଆହେଇଛି ଆମର ହେଲା।
ସରପଞ୍ଚ ଅଛନ୍ତି।
ସେ ଯାହା କହିଲେ, ଆମର ଡକ୍ଟରଙ୍କର ଅବହେଳା ଯୋଗୁଁ ଏହା ପିଲାଟିର ମୃତ୍ୟୁ ଘଟିଛି। ଏହା ପାଇଁ ତୁରନ୍ତ ଆମର ପଦକ୍ଷେପ ନିଅନ୍ତୁ। ଆମର CDMO ଆଉ ବାବୁ ଆଉ ଆଙ୍କର ତୁରନ୍ତ ପଦକ୍ଷେପ ନିଅନ୍ତୁ। ନା ପାଇଁ ତୁରନ୍ତ ଆନ୍ଦୋଳନ ହେବ ଏବଂ ସ୍ୱାସ୍ଥ୍ୟ ଏଠି ଚାରିଛକ ଯେଉଁମାନେ ଡକ୍ଟର ରହୁଛନ୍ତି, ବିଭିନ୍ନ ପ୍ରକାର ଆମର ସେବା ଠିକ୍ ସେ ପାଇପାରୁନୁ। ଏ ସେବା ଠିକ୍ ଯଦି ନ ପାଇପାରିବେ, ଏହା ପାଇଁ ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚିତ ହେବା ହେବ।
ମାନସ ଦାସ। ମୋର ପୁଅ ଜନ୍ମ ହେଇଥିଲା କାଲି ସକାଳ 5ଟା 15ରେ। ମୋ ପୁଅକୁ ଆଜି ଖରାବେଳେ ଦୁଇଥର ଟ୍ରିଟମେଣ୍ଟ କରିକି ତିନିଥର ବେଳକୁ କୁହନ୍ତି ମରିଯାଇଛି।
କେମିତି?
ସେ ତ ଛାତିରେ ହାତ ଦେଖେଇଲେ, କହିଲେ ମରିଗଲା ଆଉ।
କ୍ଷୀର ଲାଗିଯାଇଛି ମାନେ।
କିଛି ନାହିଁ, ସେ ମିଛ କଥା କହୁଛି। ମୁଁ ତାକୁ କହିଲି କ'ଣ ଭଲ ମନ୍ଦ ଅଛି କ'ଣ, ମୋତେ ଆଉ ସେ କିଛି କହୁନି।
ସେ ଶିଶୁ ଡକ୍ଟର କି?
କ'ଣ ମୁଁ ଜାଣିନି ଭାଇ, ମୋତେ ତ ସିଏ କହିଲେ ନତେମା ଆଣ, ଠିକ୍ ଅଛି ସବୁ ଆଉ।
ସବୁ ଠିକ୍।
ଆମ ଘର
ଆମର
ସମସ୍ତେ ଜଣେଇଛି, ସିଏ ତ ଟଙ୍କା ଦେଇନେଇଛି, ଆଉ ଜଣେଇବି କାହାକୁ?
ସିଏ ଭିତରେ ଟଙ୍କା
ସିଏ ଦେଇନେଇଛି ଡକ୍ଟର ଭିତିରିଆ। କ'ଣ ଦାବି କଲେ ମିଳିବ? ଆମ ପୁଅକୁ ଫେରି ପାଇବୁ ଆମେ?
ଆଉ ଏମିତି ନ ହଉ।
ଆଉ କ'ଣ କଲେ? କାହାର ଯେମିତି ସେକେଣ୍ଡ ଟାଇମ୍ ନ ହଉ ଏଠି। କାହିଁ ମିଛ କଥା କହିବି?